ଢେଙ୍କାନାଳରେ ଜମୁଛି ଲକ୍ଷ୍ମୀ ପୂଜା। ପ୍ରାୟ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ମେଳାରେ ଝଲସୁଛି ପୂଜା ବଜାର। ସମ୍ପୂର୍ଣ୍ଣ ରୀତିନୀତିର ସହ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ସମ୍ପୂର୍ଣ୍ଣ ରୀତିନୀତି ସହ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏହା ସହ ମେଳା ମଧ୍ୟ ଲାଗିଛି। ସେଭଳି କିଛି ପୂଜା ମଣ୍ଡପରେ ରୌପ୍ୟ ଜୟନ୍ତୀ ପାଳିତ ହେଉଥିବା ବେଳେ କେଉଁଠି ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେଭଳି ଗଣେଶ ବଜାରରେ ବାଉଁଶରେ ତୋରଣ ସହ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ସାଜସଜ୍ଜା କରାଯାଇଛି, ଯାହାକି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ମଣ୍ଡପ ସାଜିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ୱସ୍ତିକା। ସ୍ୱସ୍ତିକା, କେମିତି ରହିଛି ଢେଙ୍କାନାଳରେ ମା ଧନଦାତ୍ରୀଙ୍କ ପୂଜାର ମାହୋଲ? ଆଉ ଏଥରକ ପୂଜା ମଣ୍ଡପ ଗୁଡ଼ିକର ଥିମ୍ କ'ଣ ରହିଛି? ଲୋକଙ୍କୁ କେତେ ପସନ୍ଦ ଆସୁଛି?
ଦେଖନ୍ତୁ ମୌସୁମୀ, ଚଳିତ ବର୍ଷ ପୂଜା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। 2 ବର୍ଷ ପରେ ପୂଜା କରାଯାଉଛି ଏବଂ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଥିମ୍ରେ ପୂଜା ମଣ୍ଡପ ଗୁଡ଼ିକୁ ସଜାଯାଇଛି, ମାଙ୍କୁ ସଜାଯାଇଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଆମେ ଅଛୁ ଗଣେଶ ବଜାର ପୂଜା ମଣ୍ଡପରେ, ଯେଉଁଠି ବାଉଁଶରେ ମଣ୍ଡପର ତୋରଣ ତିଆରି କରାଯାଉଛି। କିନ୍ତୁ ତା ପୂର୍ବରୁ ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି 108 ଆଳତି ମାଙ୍କର କରାଯାଉଛି ଏବଂ ଏଇ 108 ଆଳତି ସମୟରେ ଲୋକଙ୍କର କେତେ ଗହଳି ଦେଖିବାକୁ ମିଳୁଛି, ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଏ ସବୁ ଭିତରେ ତୋରଣ ସାଙ୍ଗକୁ ମାଙ୍କର ଆକର୍ଷଣୀୟ ମୂର୍ତ୍ତି ମଧ୍ୟ କରାଯାଇଛି। ରୂପା ମେଢରେ ମା ଶୋଭା ପାଉଛନ୍ତି ଏବଂ ଅନ୍ୟପଟେ ଯେଉଁ ବାଉଁଶ କାରିଗରୀ ହଜିଯିବାର ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ, ସେଇଭଳି ଏକ ଥିମ୍କୁ ନେଇ ଚଳିତ ଥର ଗଣେଶ ବଜାର ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ଠିକ ଏଇଭଳି ଭାବରେ ସଜାଯାଇଛି। ଆମ ସହିତ ମଣ୍ଡପର କିଛି କର୍ମକର୍ତ୍ତା ଅଛନ୍ତି, ମଣ୍ଡପ କମିଟିର କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ବାଉଁଶ କାରିଗରୀ ହଜି ଯାଉଛି, କିନ୍ତୁ ଆପଣମାନେ ତାକୁ ନେଇ ଚଳିତ ବର୍ଷର ଥିମ୍ ରଖିଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟିଏ ଟେକ୍ନିକ, ଯୋଉଟାକି ବାଉଁଶ ପାତିଆରେ 65 ଫୁଟ ଉଚ୍ଚତା, ଯୋଉଟା ଫଳରେ ଗୋଟିଏ ତୋରଣ କରାଯାଇଛି ଏବଂ ସେ ତୋରଣରେ କୁଲା କୁହନ୍ତୁ, ଚଲା କୁହନ୍ତୁ, ଫୁଲ ଝାଙ୍ଗୁଡ଼ି କୁହନ୍ତୁ, ସବୁ ଗୁଡ଼ିକ ଲାଗିଛି, ଶୋଭା ବର୍ଦ୍ଧନ କରୁଛି। ଯୋଉ କାରିଗରମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ କରିଛନ୍ତି, ଯୋଉଟାକି ତାଙ୍କର ଜୀବିକା। ଏଟା ସମାଜକୁ ମେସେଜ ବି ଯାଉଛି, ଏଇ ପରମ୍ପରା ବଜାୟ ରହୁ ଏବଂ ଏ କାର୍ଯ୍ୟ ଯାହା କରାଯାଇଛି ବାଉଁଶ କଳାକୃତି, ସେଇ ଅନୁସାରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଏବଂ ଏଇ ଯୋଉ ତୋରଣ ଶୋଭା ପାଉଛି ଲକ୍ଷ୍ମୀ ଗଣେଶ ବଜାର ପୂଜା ମଣ୍ଡପରେ।
ବହୁତ ବର୍ଷ ପରେ ଆମେ ବି ଦେଖୁଛୁ ବାଉଁଶରେ ଆପଣ ତିଆରି କରିଛନ୍ତି ପୁରା ମେଢ। ଲୋକମାନଙ୍କ ପ୍ରତିକ୍ରିୟା ଆପଣ କେମିତି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଦିନ ଥିଲା ବାଉଁଶର ଇଏ ଘରକରଣା ଜିନିଷରେ ବାଉଁଶର ବହୁଳ ଉପଯୋଗ ଥିଲା। କିନ୍ତୁ ଏବେ ଯୋଉ ପ୍ଲାଷ୍ଟିକ ଫାଇବର ଯୁଗରେ ସେ ବାଉଁଶର ଯୋଉ ଘରକରଣା ଜିନିଷ ଇଏ ଲୋପ ପାଇଗଲାଣି। କାରିଗର ମାନେ ହାତ ବାନ୍ଧି ବସିଥିଲେ। ତେଣୁ ଏଇଥର ଆମେ ପ୍ରୟାସ କରିଥିଲୁ, କାରଣ ଏଗୁଡ଼ା ବାୟୋଡିଗ୍ରେଡେବଲ ଜିନିଷ, ଯୋଉଟାକି ପରିବେଶକୁ ନଷ୍ଟ କରେନି। ତେଣୁ ଗୋଟେ ଜନସଚେତନା ପାଇଁ ଆମେ କରିଥିଲୁ। କିନ୍ତୁ ଦେଖାଯାଉଛି ଏଇସବୁ ଜିନିଷ ସହିତ ଯେହେତୁ ଯୁବପିଢ଼ି ଆକ୍ୱେଣ୍ଟେଡ ନୁହନ୍ତି, ସେମାନେ ହୁଏତ ପଚାରୁଛନ୍ତି ଏଇଟା କଣ, ଏଇଟା କୁଲା, ଏଇଟା ଚଲା, ଏଇଟା, କାରଣ ଯେହେତୁ ଆଉ ଘରେ ଏଇ ଜିନିଷର ୟୁଜ୍ ନାହିଁ। ତେଣୁ ଆମେ ପ୍ରୟାସ ଥିଲା ଯେ ଯୁବପିଢ଼ି ମାନେ ଜାଣନ୍ତୁ, ଏହାର ପୁଣି ପ୍ରସାର ହଉ, ତେଣୁ ବାଉଁଶ ଶିଳ୍ପୀମାନେ ଉପକୃତ ହେବେ। ସେଇଥିପାଇଁ ଆମର ଏଇଟା ନିଆରା ପ୍ରୟାସ।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ପୂଜା କମିଟିକୁ ଆଉ କେମିତି ଆୟୋଜନ କରିଛନ୍ତି ଆପଣ?
ଏଟା 75ତମ ପୂଜା, ଆଉ ଏଟା ମାନେ 75 ବର୍ଷ ପୂର୍ତ୍ତି ଆସନ୍ତା ବର୍ଷ ପାଳନ କରାହବ, ଗଣେଶ ବଜାର ପୂଜା କମିଟି।
ଯେମିତି ଆପଣ ଶୁଣୁଥିଲେ ଯେ ବାଉଁଶରେ ତିଆରି କରାଯାଇଛି ଚଳିତ ଥର ଏଇ ମେଢକୁ, ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ପୂଜା ବୁଲିବାକୁ ଆସିଛନ୍ତି, ବାଉଁଶରେ ତିଆରି ମେଢ ଦେଖୁଛନ୍ତି, ଆଗରୁ କେବେ ଦେଖିଥିଲେ?
ବାଉଁଶରେ ତିଆରି ମେଢ ଆମେ ଆଗରୁ କେବେ ଦେଖିନଥିଲୁ। ଏବେ ପ୍ରଥମ କରି ଆମର ଗଣେଶ ବଜାରରେ ଏଇଟା ତିଆରି ହେଇଛି। ଆଗରୁ ଏଇ ଯୋଉ କାରିଗର ଆସିଥିଲେ, ସେମାନେ ଏଟାକୁ ଓଡ଼ିଶା ବାହାରେ ତିଆରି କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆମର ଏଠି ଗଣେଶ ବଜାରରେ ଏଇ ବାଉଁଶ ମେଢ ତିଆରି ହେଇଛି। କୁଲା, ଡଲା ଆଉ ଫୁଲ ଚାଙ୍ଗୁଡି ବାଉଁଶରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ବଢିଆ ଲାଗୁଛି।
କୋଉଠୁ ଆସିଥିଲେ କାରିଗର ବାଉଁଶ ତୋରଣ ତିଆରି କରିବାକୁ?
କାରିଗର କଲିକତାରୁ ଆସୁଛନ୍ତି ଆଉ ବାଉଁଶର ପାତିଆ ତିଆରି, କୁଲାର ଗେଟ୍ ଆଉ ନିହାତି।
ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ବାଉଁଶ ତୋରଣ ଦେଖିବାକୁ ମଧ୍ୟ ଲୋକମାନେ ଏଠାରେ ଭିଡ଼ ଜମାଉଛନ୍ତି ଏବଂ ଏହାରି ଭିତରେ ଦୀର୍ଘ 75 ବର୍ଷ ହେବ ଏଠାରେ ମା ପୂଜା ପାଉଛନ୍ତି ଏବଂ ମାଙ୍କୁ ଚଳିତ ଥର ଯେହେତୁ କୋଭିଡ ପରେ 2 ବର୍ଷ ପରେ ପୂଜା କରାଯାଉଛି, ସେଥିପାଇଁ ମାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ରୂପାର ଚାନ୍ଦିର ମେଢ କରାଯାଇଛି ମାଙ୍କ ପାଇଁ। ଆପଣ ଦେଖିପାରୁଥିବେ, ସୁନା ଅଳଙ୍କାର ମା ପିନ୍ଧିଛନ୍ତି ଆଉ ରୂପା ମୁକୁଟରେ ଝଲସୁଛି ମାଙ୍କ ମଣ୍ଡପ। ପୁରା ଚାନ୍ଦି ମେଢ କରାଯାଇଛି ଏବଂ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛି ଏଇ ବାଉଁଶ ତିଆରି ମେଢ, କାରଣ ଯେଉଁ ହଜି ଯାଉଥିବା ବାଉଁଶ କାରିଗରୀକୁ ପୁଣି ଥରେ ବଞ୍ଚାଇବାକୁ ପ୍ରୟାସ କରାଯାଇଛି। ବାଉଁଶର ସ୍ଥାନ ଯେତେବେଳେ ପ୍ଲାଷ୍ଟିକ ନେବାକୁ ବସିଛି, ଠିକ ସେତିକି ବେଳେ କେମିତି ପରବର୍ତ୍ତୀ ପିଢିକୁ
ନିହାତି ଭାବେ ସ୍ୱସ୍ତିକା, ଆମେ ଦେଖୁଛୁ କି ଗଣେଶ ପୂଜାର ଯୋଉ ଗଣେଶ ବଜାରରେ ଯେଉଁ ପୂଜା ମଣ୍ଡପ ହେଇଛି, ବାଉଁଶରେ ତୋରଣ କରାଯାଇଛି, ନିହାତି ଭାବେ ଚଳିତ ବର୍ଷ ଏହା ବହୁତ ଆକର୍ଷଣୀୟ ହେଇଛି। ଧନ୍ୟବାଦ ସ୍ୱସ୍ତିକା, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।